ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଯେଉଁ ସବୁ ତଥ୍ୟ ସବୁ ଦିନକୁ ଦିନ ଆସୁଛି ବର୍ତ୍ତମାନ କରୋନାକୁ ନେଇକରି ମୁଣ୍ଡ ଘୁରେଇ ଯାଉଛି। ଆପଣଙ୍କର ଶ୍ରୀମନ୍ଦିରରେ କର୍ମଚାରୀ, ସେବାୟତ, ତାଙ୍କ ପରିବାରର ସଦସ୍ୟଙ୍କୁ ମିଶାଇ 23 ଜଣ କରୋନା ଆକ୍ରାନ୍ତ। ସେଥିରେ ସେବାୟତ 7, ସେବାୟତଙ୍କ ପରିବାର 3, ଜେଟିପି 1, ଗତକାଲିର ରିପୋର୍ଟ। ନିଃଶୁଳ୍କ ଜୋତା ଷ୍ଟାଣ୍ଡ କର୍ମଚାରୀ 8, ଶ୍ରୀମନ୍ଦିର ମାଳି 1, ଶ୍ରୀମନ୍ଦିର କର୍ମଚାରୀ 3। ମାନେ ଚିନ୍ତା କରନ୍ତୁ, ଶ୍ରୀମନ୍ଦିର ମାନେ ସବୁଠୁ ବଡ଼ କ୍ଷେତ୍ର ବୋଲି କୁହାଯାଏ। ତା ସହିତ ଦେଖନ୍ତୁ ଆଉ ଗୋଟେ ବି ତଥ୍ୟ, ମାନେ କୋଭିଡ ସଂଖ୍ୟା ରାଜ୍ୟରେ ବଢ଼ୁଛି, ର୍ୟାପିଡ୍ ଗ୍ରୋଥ୍। ମାନେ ଗତ ଥର ଯେଉଁ ପଜିଟିଭ୍ ସଂଖ୍ୟା 6 ମାସରେ ହେଇଥିଲା, ଏଥର 6 ସପ୍ତାହରେ ସେତିକି ହେଇଛି, ମାନେ ତାଠୁ ଅଧିକ ବଢ଼ିଛି। ଏଇଟା ଆହୁରି ଚିନ୍ତାଜନକ କଥା। ସେପଟେ ଯଦି ଦେଖିବେ, ଧୀରେ ଧୀରେ ବିଷୁବ ସଂକ୍ରାନ୍ତି, ରମଜାନ ପର୍ବ ପାଇଁ ଯେମିତି ଉତ୍ସବ ମୁଖର ହେଇଯାଏ ପରିବେଶ, ଆମେ ଭାବିଥିଲେ 2020ରେ ଯାହା ସବୁ ସମସ୍ୟା ହେଇଥିଲା ବୋଧେ ଆମେ ପୁରା ପାଳନ କରିବା, ଆପଣଙ୍କର ସବୁ ଧର୍ମ, ସବୁ ଜାତି, ସବୁ ବର୍ଗର ଲୋକମାନେ ପାଳନ କରିବେ, ବହୁତ ଉତ୍ସାହ। କିନ୍ତୁ ପୁଣି କଟକଣା ଆରମ୍ଭ ହେଇଛି। ଦେଖନ୍ତୁ, କାଲି ଯେଉଁ ପାଳନ ସବୁ ନେଇକରି ଆପଣଙ୍କର କଟକଣା, ଜୋରଦାର କଟକଣା। ଆପଣଙ୍କର ଆସନ୍ତାକାଲି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପର୍ବ ପାଇଁ ବିଏମ୍ସି କଟକଣା ଜାରି କରିଛି। ସର୍ବସାଧାରଣ ସ୍ଥାନରେ ହୋଇପାରିବନି ପଣା ବଣ୍ଟନ। ମାନେ ଯେଉଁ ଉତ୍ସବଟା ଉତ୍ସାହତା ଥାଏ ଯେ ପଣା ବାଣ୍ଟିବା, ପଣା ପିଇବା, ଗୋଟେ ପର୍ବ ବର୍ଷକୁ ଥରେ ଆସେ, ସମସ୍ତେ ଉତ୍ସାହର ସହ ଅନେକ ଅପେକ୍ଷା କରିଥାନ୍ତି, ଅନୁଷ୍ଠାନ ଗୁଡ଼ାକ ବହୁତ ଆୟୋଜନ ବି କରନ୍ତି, ପୁରା ବନ୍ଦ। 20ରେ ଆପଣ ଯେଉଁ କଟକଣାରେ ଥିଲେ, ଆଜି ସେଇ କଟକଣାକୁ ପୁଣି ଫେରୁଛନ୍ତି। ଆପଣଙ୍କର ଭକ୍ତଙ୍କୁ ଧାର୍ମିକ ଅନୁଷ୍ଠାନରେ ସେବାୟତମାନେ, ପୂଜକମାନେ ସେବା ପୂଜା କରିବେ, କିନ୍ତୁ ଭକ୍ତଙ୍କୁ ସମ୍ପୂର୍ଣ୍ଣ ମନା। ମାନେ ଚିନ୍ତା କରନ୍ତୁ, 2-3 ମାସ 4 ମାସ ତଳକୁ ଯାଆନ୍ତୁ, ଜଷ୍ଟ ମାନେ ବେଶୀ ଡେରି ବି ନାହିଁ। ଚିନ୍ତା କରନ୍ତୁ କେତେବେଳେ ମାନେ କିଭଳି ଅବସ୍ଥା ଥିଲା, ମାନେ ସେତେବେଳେ ଆପଣଙ୍କର ପୂଜକମାନେ କିଭଳି ଦୟନୀୟ ଅବସ୍ଥାରେ ଥିଲେ, ଭକ୍ତମାନେ ଚାହିଁଲେ ବି ମନ୍ଦିର ଯାଇପାରୁନଥିଲେ। ଆମେ ଭାବୁଥିଲେ ବୋଧେ 2 ମାସ ହେଲାଣି ଯେଉଁ ପ୍ରକାର ସ୍ଥିତି ଆସିଲା, ଧୀରେ ଧୀରେ ଆମେ ଆହୁରି ସ୍ୱାଭାବିକ ହେଇଯିବା, ଆମେ ମନ୍ଦିରକୁ ଯିବା, ସମସ୍ତେ ନିଜ ନିଜ ଧର୍ମସ୍ଥଳକୁ ଯିବେ, କିନ୍ତୁ ସେ କଥା ଭାଇ ହେବନି। ବର୍ତ୍ତମାନ ପୁଣି ଥରେ କଟକଣା ଲାଗୁ ହେଲା। ସେଇଥିପାଇଁ ଆମେ ଗୁରୁତ୍ୱ ଦେଲୁ ଯେ ଆଜି ଏଇ ଟପିକ୍ରେ ନେବା, ଚର୍ଚ୍ଚା କରିବା, ଆଉ ସେଇଥିରେ କଥା ରଖିଲୁ ଆମେ ଫେରୁଛି କଟକଣା ଯେଉଁ ଟପିକ୍ରେ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ସୁଭାଷ ଚନ୍ଦ୍ର ମିଶ୍ର, ସଚେତକ, ମନ୍ଦିର ପୂଜକ ସଂଘ, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆମ ସାଙ୍ଗରେ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ। और ଯଦି ଦେଖିବେ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସାଙ୍ଗରେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ, ଆପଣଙ୍କୁ ସ୍ୱାଗତ କରିବି। ସିଧାସଳଖ ଆରମ୍ଭ କରିବି ସୁଭାଷ ବାବୁଙ୍କଠୁ। ସୁଭାଷ ବାବୁ, ଆପଣ ଯଦି 2-3 ମାସ 4 ମାସ ତଳେ ଦେଖିବେ ଘଣ୍ଟ ବାଡ଼େଇ ପ୍ରତିବାଦ କରୁଥିଲେ, ମାନେ ଆପଣଙ୍କର ସମସ୍ତଙ୍କର ଯେଉଁ ପୂଜକମାନେ ଅଛନ୍ତି ଜେନେରାଲି ନିର୍ଭର କରନ୍ତି ଯେଉଁ ମନ୍ଦିରରେ ପୂଜା ସେବା ପୂଜା କରନ୍ତି, ପ୍ରଭୁଙ୍କର ପ୍ରତିନିଧି ହିସାବରେ ସେବା ପୂଜା କରିକି ସେମାନେ ଚଳନ୍ତି, ଯେଉଁ ପଇସା ଆସେ ସେମାନେ ଚଳନ୍ତି। ଏବଂ 2-3 ମାସ ହେଲା ଆପଣ ଗୋଟେ ସୁଖଦ କଥା ଯେ ଧୀରେ ଧୀରେ ନର୍ମାଲସି ଫେରୁଥିଲା, ଆପଣମାନେ ପୂଜା କରିକିରି ଭକ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ କରିପାରୁଥିଲେ, ଭଗବାନଙ୍କ ପାଖରେ ପହଞ୍ଚେଇ ପାରୁଥିଲେ, ଆଉ ନିଜର ପେଟ ପାଟନା ବି ବୁଝିପାରୁଥିଲେ। ବର୍ତ୍ତମାନ ପୁଣି କଟକଣା ଆରମ୍ଭ ହେଲାଣି, କେମିତି ଦେଖୁଛନ୍ତି ସୁଭାଷ ବାବୁ? ପୁଣି କେଉଁ ଭଳିଆ ସ୍ଥିତିକି ଆମେ ଯାଉଛେ, କେମିତି ଏଥିରୁ ମୁକ୍ତି ପାଇବା, କ'ଣ ନିଷ୍ପତ୍ତି ନେଇଛି ଆପଣ ସଂଘ, କ'ଣ ଚର୍ଚ୍ଚା କରିଛନ୍ତି ଆପଣମାନେ?
ଦେଖନ୍ତୁ, ଗତ ଲକଡାଉନ ସମୟରେ ଯଦି ଯେଉଁମାନେ ସବୁ କ୍ଷତିଗ୍ରସ୍ତ ହେଇଥିଲେ ସେମାନଙ୍କ ଭିତରେ ଆମ ସେବାୟତ ମାନେ ବହୁତ କ୍ଷତି ସହିଥିଲେ। କାହିଁକି ମନ୍ଦିର ଗୁଡ଼ିକ ଖୋଲା ଥିଲା, ସେବା ପୂଜା ଚାଲିଥିଲା, କିନ୍ତୁ ସେମାନେ ତାଙ୍କ ପାଉଣା ବାବଦରେ ଯାହାକି ଭକ୍ତମାନେ ଦିଅନ୍ତି ତ ବିରତ ହେଇଥିଲେ। ଆମର ଗତ ଥରର ଡିମାଣ୍ଡ ଯାହା ଥିଲା ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ବର୍ତ୍ତମାନ ସେଇ ଡିମାଣ୍ଡ ଆମର ରହିଆସିଛି, ପୂର୍ବ ଡିମାଣ୍ଡ। ତା ସହିତ ବର୍ତ୍ତମାନ ଯେଉଁ ସିଚୁଏସନ୍ ସୃଷ୍ଟି ହେଲେଣି, ଯଦି ଆଗାମୀ ଦିନରେ ସରକାର ମନ୍ଦିର ଗୁଡ଼ିକ ଲକଡାଉନ କରନ୍ତି, ସଟଡାଉନ କରନ୍ତି ବା କିଛି ବି କରନ୍ତି, କିଛି ନାହିଁ, ଆମର ଅସୁବିଧା କିଛି ନାହିଁ, ସରକାର ଯାହା ନିଷ୍ପତ୍ତି ନେବେ ଆମେ ତା ମାନିବୁ। କିନ୍ତୁ ସରକାର ସେବାୟତ ମାନଙ୍କର ପେଟ ପାଟଣା ଇତ୍ୟାଦି ବିଷୟରେ ଗଭୀର ଭାବେ ସଚେତନ ହେବା ଦରକାର, ଗଭୀର ଭାବେ ସଚେତନ ହେବା ଦରକାର। କାରଣ ସେବା ପୂଜା ବନ୍ଦ ହଉନି, ଭୋରୁ ଆରମ୍ଭ ହେବ ପହଡ଼ ପଡ଼ିଲା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ସେବାୟତ ମାନେ, ସେବାୟତ ପରିବାର ମାନେ ସେଥିରେ ନିୟୋଜିତ ଅଛନ୍ତି। ଆମକୁ ସରକାରଙ୍କୁ ଅନୁରୋଧ ଗୋଟେ, ଆପଣ ଯାହା ନିୟମ କାନୁନ କରିବେ ଆମେ ତା ଗ୍ରହଣ କରିନେବୁ, କିନ୍ତୁ ସେବାୟତ ମାନଙ୍କର ପେଟ ପାଟଣା କଥା ଆପଣ ବୁଝନ୍ତୁ।
ସୁଭାଷ ବାବୁ, କ'ଣ ଚର୍ଚ୍ଚା କରିଛନ୍ତି ଆପଣଙ୍କ ସଂଘ ତରଫରୁ, କ'ଣ ଚର୍ଚ୍ଚା ହେଇଛି? ଆସନ୍ତାକାଲି ଗୋଟେ ବୈଠକ ବି ଶୁଣ ଚର୍ଚ୍ଚା ହେଉଛି ଆପଣଙ୍କର ଅଛି ବୋଲି, ସେଥିରେ କ'ଣ ନିଷ୍ପତ୍ତି ନେବେ?
ଆସନ୍ତାକାଲି ଶ୍ରୀମନ୍ଦିର ସମ୍ମୁଖରେ ସେବା ସଂଘ ତରଫରୁ ଏକ ପ୍ରେସ୍ ମିଟ୍ କରାଯାଉଛି। ସେ ଦିଗରେ ଆମର ସେଇଠି ଯାହା ସବୁ ବାର୍ତ୍ତା ରହିବ ସରକାରଙ୍କୁ, ଜନସାଧାରଣଙ୍କୁ, ଯେହେତୁ ଆମେ ସନାତନ ଧର୍ମରେ ଅଛେ, ସର୍ବଧର୍ମକୁ ବି ଆମର ବାର୍ତ୍ତା ରହିବ। କେବଳ ଯେ ଆମେ ଫାଇଟ୍ କରୁଛେ ମନ୍ଦିର ପାଇଁ ନୁହଁ, ଆମେ ଯେହେତୁ ହିନ୍ଦୁ ଧର୍ମ, ସନାତନ ଧର୍ମ, ସବୁ ଧର୍ମ ଦିଗରେ ଯେତେ ଅନୁଷ୍ଠାନ ରହିଛି, ଆପଣଙ୍କର ଚର୍ଚ୍ଚ ହଉ, ମସଜିଦ ହଉ, ସବୁ ଦିଗରେ ଆମେ ଚିନ୍ତା କରିବା ଦରକାର। ସରକାର ଯଦି କୌଣସି ଜିନିଷ ବନ୍ଦ କରୁଛନ୍ତି, ତାଙ୍କର ପିଲାମାନେ ଚଳିବା ପାଇଁକି, ତାଙ୍କ ପେଟ ପାଟଣା ପାଇଁକି ଚିନ୍ତା କରିବା ଦରକାର। କାଲିର ଯେଉଁ ଆମର ରହିଛି ପ୍ରେସମିଟ୍ ବା ଯାହା ଆମେ ତଥ୍ୟ ଦେବୁ ସରକାରଙ୍କୁ, ଯାହା ଯାହା କହିବୁ, ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କରୋନା ପ୍ରକୋପ କିଭଳି ଭାବେ ରହିଛି, ତାହା ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ତା ଉପରେ ସରକାରଙ୍କୁ ସୁହାଇଲା ଭଳିଆ, ଜନସାଧାରଣଙ୍କୁ ସୁହାଇଲା ଭଳିଆ, ଭକ୍ତମାନଙ୍କୁ ସୁହାଇଲା ଭଳିଆ ଆମ ସଂଘ ନିଷ୍ପତ୍ତି ନେବ, କାର୍ଯ୍ୟପନ୍ଥା ଅବଲମ୍ବନ କରିବ।
ଠିକ୍ ଅଛି, ମୁଁ ଆସିବି, ଚର୍ଚ୍ଚା ଆଗକୁ ବଢ଼େଇବା। ମୁଁ ତ ସୂର୍ଯ୍ୟବାବୁଙ୍କ ପାଖକୁ ଯିବି, କିନ୍ତୁ ପ୍ରଭୁ କଲ୍ୟାଣ ବାବୁଙ୍କ ପାଖକୁ ପ୍ରଥମେ ଆସିବି। ପ୍ରଭୁ କଲ୍ୟାଣ ବାବୁ, କେମିତି ଦେଖୁଛନ୍ତି ଗୋଟିଏ କଥା, ଦୁଇଟା କଥା? ଗୋଟେ, ଆପଣ ଗୋଟେ ପଟରେ ଦେଖିବେ ପୂଜକମାନଙ୍କର ଆବଶ୍ୟକତା ଅଛି, ଖାଇ ପିଇକି ବଞ୍ଚିବାର ଅଛି, ଛଟପଟ ଯେଉଁଭଳିଆ ହେଇଥିଲେ, କାରଣ ଆପଣ ଦେଖନ୍ତୁ ସେମାନେ ଅନ୍ୟ କିଛି ସୋର୍ସ ନଥାଏ, ସେ ସେଇ ପୂଜା ସେବା ପୂଜାରୁ ଚଳନ୍ତି। ଯେଉଁଭଳିଆ ସ୍ଥିତି ସୃଷ୍ଟି ହେଲା, ସେ କଥାକୁ ନେଇକି ଧୀରେ ଧୀରେ ନର୍ମାଲସି ଫେରୁଥିଲା। ସେମାନେ ଭାବିଲେ ବୋଧହୁଏ ଆମେ ପୁଣି ନର୍ମାଲସି ପଳେଇଲୁ, କିନ୍ତୁ ସେଇଟା ବର୍ତ୍ତମାନ ପୁଣି କଟକଣା ଆଡ଼କୁ ଆମେ ଯାଉଛୁ। ଏଇଟା ଗୋଟେ ପାର୍ଟ, ତେଣୁ ସେମାନଙ୍କର ଡିମାଣ୍ଡଟା ସ୍ୱାଭାବିକ। ଏପଟେ ରାଜସ୍ୱ କମିଛି, ରାଜ୍ୟ ସରକାରଙ୍କ ହାତରେ ବି କିଛି ଆପଣଙ୍କର ଦେଖିବେ ବାଟ କିଛି ବିଶେଷ ନାହିଁ। ଯଦି ସମସ୍ତଙ୍କୁ ଦେବେ, କୋଉଠୁ ଆସିବ ସେ ଜିନିଷ? ଏମିତି ବି ତ ଆପଣଙ୍କର ଯଦି ନେକ୍ସଟ ପୁଣି ଫେରିଲାନି କରୋନା, କେମିତି କ'ଣ ଚିକିତ୍ସା ଦେବେ ତାକୁ ନେଇକି ଚିନ୍ତାରେ ଅଛନ୍ତି। ତେଣୁ ବାଟ କ'ଣ ଅଛି?
ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଯାହା କହୁଥିଲେ ଆମ ପୂର୍ବରୁ ସୁଭାଷ ବାବୁ, ସେ ଅତ୍ୟନ୍ତ ରିଜନେବଲ୍, ଅତି ବିବେକୀ କଥା କହୁଥିଲେ, ଯାହା ଯେମିତିକି ସମସ୍ତଙ୍କୁ ସୁହେଇବ, ପ୍ରଶାସନ ବା ସରକାରଙ୍କୁ ସୁହେଇବ, ଭକ୍ତମାନଙ୍କୁ ସୁହେଇବ ଆଉ ସେମାନଙ୍କର ପେଟ ପାଟଣା। ଇଏ ଗୋଟେ ନ୍ୟାଯ୍ୟ କଥା କହୁଛନ୍ତି, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ମୁଁ କହିବା ପାଇଁ ଚାହେଁ, ୟାର ଦୁଇଟି ଦିଗ ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ପରିବର୍ତ୍ତିତ ପରିସ୍ଥିତିରେ କରୋନା ବା ମହାମାରୀ ଯେବେଠୁ ଉପୁଜିଲାଣି, ଆମର ନୂଆ ସମ୍ଭାବନା ସୃଷ୍ଟି ହେଉଛି, ନୂଆ ବିକଳ୍ପ ଆମେ ଅନ୍ୱେଷଣ କରୁଛନ୍ତି। ଆପଣ ଦେଖନ୍ତୁ, IT ବା ସୂଚନା ପ୍ରଯୁକ୍ତି ବିଦ୍ୟାର ଯେଉଁ ରହିଛି ଶିଳ୍ପ ରହିଛି, ସିଏ 50 ଭାଗ ଲୋକରେ, 25 ଭାଗ ଲୋକରେ ପରିବର୍ତ୍ତିତ ପରିସ୍ଥିତିରେ ସେ ଚାହୁଁଛନ୍ତି କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରିବେ, ମାନେ ଅଫିସକୁ ଲୋକ ଆଉ ଯିବେ ନାହିଁ, ଘରେ ବସିକି କାମ କରିବେ। ସେଭଳି ଭାବରେ ମୁଁ କହିବା ପାଇଁ ଚାହେଁ ଦୃଷ୍ଟାନ୍ତ ଛଳରେ, ଏଇ ଯେଉଁ ସେବା ପୂଜାର୍ଚ୍ଚନା ଯେଉଁ କାର୍ଯ୍ୟ ହେଉଛି, ଦେବାଳୟକୁ ଯିବା କଥା ହେଉଛି, ଏ କାର୍ଯ୍ୟ ମଧ୍ୟ ଅନଲାଇନରେ କାହିଁକି ନ ହେଇପାରିବ? ଏ ନୂଆ ସମ୍ଭାବନାକୁ କାହିଁକି ଆମେ କାହିଁକି ଆପଣେଇବା ନାହିଁ? ଆପଣଙ୍କର ମୁଁ କହିବା ପାଇଁ ଚାହେଁ, ଯଦି ଏଇ ତ କଟକଣାକୁ କେହି ବିରୋଧ କରୁନାହାନ୍ତି, କାହିଁକି ନା ଯେଭଳି ଭାବରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଉପୁଜୁଛି, ଇଏ ସମସ୍ତଙ୍କ ଭଲ ପାଇଁ, ଜୀବନ ଜୀବିକା ପାଇଁ ଏ କଟକଣା ସବୁ ଲାଗୁ କରାଯାଇଛି। କିନ୍ତୁ ତାର ଯେଉଁ ବ୍ୟତିକ୍ରମ ପରିଲକ୍ଷିତ ହେଉଛି, ମୁଁ ଭାବୁଛି ସେ ବ୍ୟତିକ୍ରମକୁ ଯଦି ଦୂର କରାନଯିବ, ତାହେଲେ ନିଶ୍ଚିତ ଭାବେ ୟା ବିରୁଦ୍ଧରେ ଜୋରଦାର ଆଜି ନହେଲେ ବି କାଲି ଜନମତ ଜାଗ୍ରତ ହେବ।
ତାର କାରଣ ହେଉଛି ଏପଟରେ ଜୀବନ ବି ପଳାଉଛି।
ଆଚ୍ଛା, ଏ କଥାକୁ କେହି ଅସ୍ୱୀକାର କରୁନାହାନ୍ତି। ସରକାର ଯାହା ଲଦି ଦେଉଛନ୍ତି ତାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ why not for politics for elections? ମୋର କହିବା କଥା, ନିର୍ବାଚନରେ ଏଇ ଜିନିଷ କାହିଁକି ଲାଗୁ ହେଉନି? କାହିଁକିନା ଆପଣ ସିଟ୍ ଅଫ୍ ପାୱାରରେ ଯେଉଁମାନେ ରହୁଛନ୍ତି କ୍ଷମତାରେ, ସେମାନଙ୍କ ପାଇଁ ଆଇନ ଗୋଟେ ପ୍ରକାର, ଯେଉଁମାନେ ରହୁନାହାନ୍ତି କ୍ଷମତାରେ ତାଙ୍କ ପାଇଁ ଆଇନ ଗୋଟେ ପ୍ରକାର ହେବ। ମହାମାରୀ ବା ଏ କଟକଣା ଇଏ କ'ଣ ନିର୍ବାଚନ ପ୍ରଚାର ସମୟରେ ରାଜନେତାଙ୍କ ପାଇଁ, ରାଜନୈତିକ ଦଳ ପାଇଁ, ତାଙ୍କର ପ୍ରଚାର ଅଭିଯାନ ପାଇଁ ଏଟାରେ ସେଥିରେ କରୋନା ବ୍ୟାପୁନି? ଯଦି ସେଠି ସେମାନେ ଲାଗୁ କରୁନାହାନ୍ତି, ତାହେଲେ ମନ୍ଦିରରେ ପୂଜାର୍ଚ୍ଚନା ଦେବାଳୟରେ କାହିଁକି ଲାଗୁ କରୁଛନ୍ତି? ଇଏ ହେଲା ଗୋଟେ କଥା। ଧରି ନିଆଯାଉ ଇଏ ଗୋଟେ ଦିଗ। ଅନ୍ୟ ଦିଗଟି ହେଲା, ମୁଁ ଯାହା କହୁଥିଲି ଅନଲାଇନ ବ୍ୟବସ୍ଥା, ଆପଣଙ୍କୁ ମୁଁ ଖାଲି କହିଦେବା ପାଇଁ ଚାହେଁ ଦୃଷ୍ଟାନ୍ତ ଛଳରେ। ଆପଣ ଜାଣିଛନ୍ତି ଆମର ଜଗନ୍ନାଥ ହେଉଛନ୍ତି ଆମ 4 କୋଟି 5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି କ'ଣ ଆରାଧ୍ୟ ଦେବତା। ଆପଣଙ୍କର ଯେତେ ସବୁ ଶୁଭ କାର୍ଯ୍ୟ ହୁଏ ଜଗନ୍ନାଥଙ୍କ ନାଁରୁ ଆରମ୍ଭ ହୁଏ। ଆପଣଙ୍କର ଗୋଟେ କହିବା ପାଇଁ ସେ ବାହାଘର ବ୍ୟବସ୍ଥିତ ନାହିଁ। ଆପଣ ଜାଣିଛନ୍ତି, ଗୋଟେ ଯେତେବେଳେ ୱେଡ଼ିଂ କାର୍ଡ଼ ବା ବାହାଘର ବିବାହ ନିମନ୍ତ୍ରଣ ପତ୍ର ହେଉଛି, ଜଗନ୍ନାଥଙ୍କ ନାଁରୁ ଆରମ୍ଭ ହେଉଛି ବା ତାଙ୍କ ମୂର୍ତ୍ତିରୁ ମାନେ ଛପାରୁ ଆରମ୍ଭ ହେଉଛି। ଜଗନ୍ନାଥଙ୍କ ପାଖରେ ପ୍ରଥମ ନିମନ୍ତ୍ରଣଟି ଜଗନ୍ନାଥଙ୍କ ପାଖକୁ ଯାଏ। ବ୍ୟବସ୍ଥିତ ଏପର୍ଯ୍ୟନ୍ତ ହେଇପାରିନି। ଲୋକ ଚାହୁଁଛନ୍ତି ପଇସା ଦେବା ପାଇଁ, ଏହାକୁ ପଠାଇବା ପାଇଁ। ମୁଁ ମନେକର କୋରାପୁଟରେ ଅଛି କି ଭୁବନେଶ୍ୱରରେ ଅଛି, ତାକୁ ପଠାଇବା ପାଇଁ ବ୍ୟବସ୍ଥା ହେଇଯିବା ଦରକାର। ଲୋକ ଭୁବନେଶ୍ୱରରେ ସୂଚନା ଭବନ ଆଗରେ ଯେଉଁ ରହିଛି ଶ୍ରୀମନ୍ଦିରର ଯେଉଁ କିଓସ୍କ ରହିଛି, ସେଇଠି କିଭଳି ଭାବରେ ଦେବେ, ସରକାରଙ୍କର ଶ୍ରୀମନ୍ଦିର ବି ରାଜସ୍ୱ ହେବ, ଲୋକମାନେ ବି ଉପକାର ପାଇବେ। ସେଭଳି ଭାବରେ ଅନଲାଇନରେ ଆପଣଙ୍କର ଯଦି ପ୍ରତି ପଞ୍ଚାୟତରେ ଆପଣଙ୍କର ଲେଜର ଲାଗିପାରୁଛି, ନିର୍ବାଚନ ପ୍ରଚାର ହେଇପାରୁଛି, ଭର୍ଚୁଆଲ ହେଇପାରୁଛି, ପୂଜା କାହିଁକି, ପୂଜାର୍ଚ୍ଚନା କାହିଁକି ଭର୍ଚୁଆଲ
ହେବ? କଥା ସବୁ ପାଇଁ ବାଟ ଅଛି, କିନ୍ତୁ ଆନ୍ତରିକତା ନାହିଁ।
ଭର୍ଚୁଆଲ ହେଇପାରିବ,
ମାନେ ପୂଜକମାନଙ୍କ ରୋଜଗାର ବି ହବ, ପୂଜା ବି ହବ ଏବଂ କଟକଣା ବି ରହିବ।
ହଁ, ଲୋକମାନେ ପାଇପାରିବେ, ଭର୍ଚୁଆଲ ମାଧ୍ୟମରେ ଠାକୁରଙ୍କୁ ଦେଖିପାରିବେ, ଯିବେ ସେମାନେ ଯାଇକି ତାଙ୍କର ପୂଜାର୍ଚ୍ଚନା କରିବେ, ସେବକ ମାନେ ଯାଇକି ପୂଜାର୍ଚ୍ଚନା କରିବେ, ଲୋକମାନେ ଦେଖିପାରିବେ ଦୂରରୁ ରହିକି।
ସବୁ ପାଇଁ ବାଟ ଅଛି, କିନ୍ତୁ ଚିନ୍ତନ ନାହିଁ କି ଆତ୍ମୀୟତା ନାହିଁ, ଠିକ ଅଛି, ଓକେ, ବଢ଼େଇବା ଚର୍ଚ୍ଚା ଆଗକୁ ବଢ଼େଇବା।
ତା ପାଇଁ ଆନ୍ତରିକତା ରହୁନାହିଁ।
ସୂର୍ଯ୍ୟବାବୁ, ଆପଣଙ୍କ ପାଖରେ ସବୁ କଥା ରହିଲା, ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଖରେ ସବୁ ରହୁଛି। କାରଣ ଗୋଟିଏ ପଟରେ ଆପଣ ଯଦି ଦେଖିବେ, ଜୀବନ ବଞ୍ଚେଇବାର କଥା ଯେହେତୁ ଆସୁଛି, ଆପଣଙ୍କର କରୋନା ମହାମାରୀ ସଂକ୍ରମଣଟା ବହୁତ ବଢ଼ୁଛି, ସେ ଜାଗାରେ ଆପଣ କଟକଣାକୁ କେହି ଭ୍ରୁକ୍ଷେପ ମାନେ ଆପଣଙ୍କର ଏଡ଼େଇ ଦେଇଯାଇପାରିବେ ନାହିଁ, ନା କଟକଣା ରହିବ। ତାପରେ ଆପଣ ଦେଖିଲେ ପୂଜକଙ୍କର କଥା, ଯେଉଁ କଟକଣା ବର୍ତ୍ତମାନ ହେଉଛି, ସେମାନେ ତ ଯେଉଁ ଛଟପଟ ହେଇଛନ୍ତି 6-7 ମାସ 8 ମାସ ଧରିକିରି, ଟିକେ ଟିକେ ନର୍ମାଲସି ଫେରିଲା ବେଳକୁ ପୁଣି କଟକଣାର କଥା ଆସୁଛି। କେମିତି ସେମାନେ ବଞ୍ଚିବେ? ବାଟ କ'ଣ ଅଛି? ସ୍ୱାସ୍ଥ୍ୟ ବିଭାଗ ମାନେ ସ୍ୱାସ୍ଥ୍ୟ ସିଷ୍ଟମଟା କ'ଣ କହୁଛି? କ'ଣ କଲେ କଟକଣା ବି ହଉ, ତା ସହିତ ସେମାନେ ରୋଜଗାର ବି କରିବେ, ପୁରା ସିଷ୍ଟମ ବନ୍ଦ ହେବନି, ଲୋକ ବି ଆସିବେ, ଆର କିଛି ବାଟ ଅଛି କି?
ମଳୟବାବୁ, ଏଇ ଯୋଉ ପରିସ୍ଥିତିଟା ଦୀର୍ଘ ଗୋଟେ ବର୍ଷ ଆଗରୁ ଆମେ ଏଇ ସିଚୁଏସନରେ ଛିଡ଼ା ହେଇଥିଲେ, ଏଇ ଦୋ ଛକିରେ ଆମେ ଥିଲେ। ଜୀବନ ଆଉ ଜୀବିକା କୋଉଟାକୁ ଆମେ ଦେଖିବା, କୋଉଟାକୁ ଇମ୍ପୋର୍ଟାନ୍ସ ଦେବା କି କ'ଣ କରିବା, କି ଦିଟା ଜିନିଷକୁ ଆମେ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେବା। କିନ୍ତୁ ଆମେ ଏଇ ଜିନିଷଟାକୁ ଏପର୍ଯ୍ୟନ୍ତ ଯାକେ ଅଟକି ଚାଲିଛି କି ସବୁ ଯାକ କଟକଣା, ସମ୍ପୂର୍ଣ୍ଣ ଲକଡାଉନ କି ସଟଡାଉନ ବ୍ୟବସ୍ଥା କରାଯାଇନି। ସରକାର ଧୀରେ ଧୀରେ ଜିନିଷଟାକୁ କମେଇ ଦେଇଛନ୍ତି, ଯେତିକି ଫ୍ରି ହେଇଥିଲା ଜିନିଷ ସେତିକି ରେଷ୍ଟ୍ରିକ୍ସନ କରାହେଇଛି। କିନ୍ତୁ ଆପଣ ଦେଖନ୍ତୁ, କରୋନା କୋଉଠି ବ୍ରେକ୍ ଲଗାଉନି, ସିଏ ବଢି ଚାଲିଛି। ଆଜି ଆପଣ ଭାରତର ପରିସ୍ଥିତି ଦେଖନ୍ତୁ, 1,60,000 ପ୍ଲସ୍। ଆମେ 7 ଦିନ ତଳେ ଏଇ ପ୍ଲାଟଫର୍ମରେ ମୁଁ ଆପଣଙ୍କୁ କହିଥିଲି କି ଦେଖନ୍ତୁ, ସିଚୁଏସନ ଆସିବ, ଭାରତରେ ମିନିମମ୍ ପର ଡେ 2 ଲକ୍ଷ ଆଫେକ୍ଟେଡ ହେବେ। ସେଇ ଜିନିଷ ହେଇ ଚାଲିଛି। ଆପଣ କାଲି ଦେଖିଥିବେ, ଏମ୍ସର ଏକ୍ସ ଡାଇରେକ୍ଟର ଏବଂ ସୁଆର ଭିସି ଭାଇସ୍ ଚାନ୍ସେଲର ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି, ଯଦି ଏମିତି ଚାଲିଲା, ଦିନ ଆସିବ ଓଡ଼ିଶାରେ 10,000 ପର ଡେ ଆଫେକ୍ଟେଡ ହେବେ। ତ ସେଇ କେସ୍ରେ କ'ଣ କରାଯିବ? ଏବେ ଜିନିଷ ଷ୍ଟେବୁଲ ଅଛି, ଜିନିଷରେ କଟକଣା ଲଗାହେଇଛି, ଧୀରେ ଧୀରେ ରୋକ ଲଗାହେଇଛି, କିନ୍ତୁ ଯଦି ଏଇଭଳିଆ ପରିସ୍ଥିତି ଆସିଲା ତ କ'ଣ କରାଯିବ? ତ ଏଇଟା ଗୋଟେ ମାନେ ବହୁତ ବଡ଼ ବଡ଼ ଦ୍ୱନ୍ଦ୍ୱ ଜିନିଷ। ଏଥିରେ କ'ଣ କଲେ କ'ଣ କରିହବ ସେଟା କହିବା ବହୁତ ଡିଫିକଲ୍ଟ। କିନ୍ତୁ ଜିନିଷ ଯଦି ଆଗକୁ ବଢିଲା, ଅମାନ୍ୟ ହେଇ ଜିନିଷଟା ବଢି ଚାଲିଲା, ତ କେବେ ହେଲେ କୌଣସି ଜିନିଷ ଅଟକେ, ଯୋଉଠି ଦେଖା ଲାଗି କୌଣସି ଜିନିଷ ଅଟକେ ହବନି, ତ ବାଧ୍ୟ ହେଇକି ଲକଡାଉନକୁ ଆପଣେଇବାକୁ ପଡିବ, ଯୋଉଟା କି ସମସ୍ତଙ୍କ ପାଇଁ କ୍ଷତି ହବ, ସମସ୍ତଙ୍କ ପାଇଁ ମାନେ ଦୁଃଖକର ଜିନିଷ ହବ। ସେଇ ଜିନିଷଟାକୁ ଆମେ ଯେତେ ମାତ୍ରା ଏବେ ଅଟକେଇ ଦେଇ ପାରିବା ସେତିକି ଚେଷ୍ଟା କରିବା କଥା। ଆଉ ସେଇ ଚେଷ୍ଟାଟା ହିଁ ଆମେ ଯେତିକି କରିପାରିବା କରିବା। ଯଦିଓ ଆମେ ବି ପୁରା ମାତ୍ରାରେ ଚେଷ୍ଟା କରୁଛେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାହଉଛି, ମାସ୍କ ପିନ୍ଧା ହଉଛି ଏବଂ ଗ୍ୟାଦରିଂ ଆଭଏଡ କରାହଉଛି, ବାରମ୍ବାର ସାନିଟାଇଜେସନ କରାହଉଛି, କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ ଟିକେ ଅମାନିଆ ହେଇଯାଉଛନ୍ତି। ସେଇ କିଛି ଲୋକଙ୍କ ପାଇଁ ଗୋଟେ କମ୍ୟୁନିଟି ଆଫେକ୍ଟେଡ ହେଉଛି। ଯଦି ସେଇମାନେ ଏବେ ବି ସେ ଜିନିଷ ଟିକେ ରୋକ ଲଗେଇ ଦିଅନ୍ତେ, ଟିକେ ମାନେ ନିଜକୁ କଟକଣାକୁ ନେଇ ଆସନ୍ତେ, ତ ହୁଏତ କିଛି ମାତ୍ରା ଏଇଟା ଅଟକି ଯାଆନ୍ତା, ଯୋଉଟା କି ଆମକୁ ସମ୍ପୂର୍ଣ୍ଣ ଲକଡାଉନ ଫେସ୍ କରିବାକୁ ପଡିବନି। କାହିଁକିନା ସେଇଟା ଯାହା ହେଲେ ବି ଗୋଟେ ନିହାତି ଭାବରେ ସେଇଟା ସମସ୍ତଙ୍କ ପାଇଁ କଷ୍ଟ ହବ। ତେଣୁ ଏଥିରେ ଯେତେବେଳେ ଜିନିଷ ବଢୁଛି, ଆମେ ଦେଖୁଛେ, ଦେଖନ୍ତୁ, ମାନେ ଯଦି ଲୋକ ଆଫେକ୍ଟେଡ ହେଲେ, ଯଦି ସେମିତି ଲୋକ ସିରିୟସ ହେଲେ କି କ'ଣ ହେଲେ, ଆମ ପାଖରେ ସେତିକି ବିକଳ୍ପ ଅଛି କି ସେତିକି ଆମ ପାଖରେ ଫାସିଲିଟି ଅଛି, ଆମେ ଟ୍ରିଟମେଣ୍ଟ କରିପାରିବା। ତ ଏବେ ବି ଆପଣ ଦେଖୁଥିବେ, ସରକାର ସବୁ ବିଭିନ୍ନ ଯୋଉଗୁଡ଼ା କୋଭିଡ ସେଣ୍ଟର ବନ୍ଦ ଥିଲା, ସେଗୁଡ଼ା ବି ସବୁ ଖୋଲା ହେଇଗଲାଣି। ତ ମାନେ ଅଲରେଡି ହେଲ୍ଥ ଫାସିଲିଟି ବଢେଇ ଦିଆଗଲାଣି ଏସବୁ ଜିନିଷ ଆଗେ ରଖିକି। କିନ୍ତୁ ଚେଷ୍ଟା କରିବା ଜିନିଷଟା ଯେମିତି ବେଶୀ ସ୍ପ୍ରେଡ ନ ହଉ, ଅଟକି ଯାଉ, ଯାହା ଫଳରେ ଆମେ ଏସବୁ ମାନେ ଏଇ ଯୋଉ ଆଉ ଆଗ ଭଳିଆ କମ୍ପ୍ଲିକେସନ ଆମେ ପହଞ୍ଚିବାକୁ ଚାହୁଁନେ। ଏବେ ସ୍ଥିତି ବି ଭଲ ଅଛି ଓଡ଼ିଶାର ସ୍ଥିତି, କିନ୍ତୁ କ'ଣ ହବ ଆଗକୁ କହିବା କଷ୍ଟ। ଯେତିକି ଆମ ହାତରେ ଅଛି ଆମେ ସେତିକି ଅଟକେଇ ଦେଇ ପାରିଲେ ନିହାତି ଭାବରେ ପରିସ୍ଥିତି ଏଡ଼େଇ ଦେଇ ପାରିବା। କିନ୍ତୁ କଟକଣା ତ କିଛି ମାତ୍ରା ଏବେ ଆମେ ଭାରତ କିମ୍ବା ଆମ ରାଜ୍ୟର ପରିସ୍ଥିତି ଦେଖିକି ଆମେ ଯାହା ଫିଲ୍ କରୁଛେ, କିଛି ମାତ୍ରାରେ କଟକଣା ଆଣିବା ତ ନିହାତି ଦରକାର। ନ ଆଣିଲେ ଆମେ ହିଁ ହଇରାଣ ପଡ଼ିବା ଆଉ ଆମେ ହିଁ ସମ୍ପୂର୍ଣ୍ଣ ଲକଡାଉନ ଯିବା।
ସୂର୍ଯ୍ୟବାବୁ, ବର୍ତ୍ତମାନ ବିଷୁବ ସଂକ୍ରାନ୍ତି କଥା କୁହନ୍ତୁ, ଯେଉଁ ପଣା ସଂକ୍ରାନ୍ତିର କଥା କୁହନ୍ତୁ, ରମଜାନ ପର୍ବ କୁହନ୍ତୁ, ବହୁତ ଗୁରୁତ୍ୱ ରଖେ। କାହିଁକିନା 12 ମାସରେ 13 ପର୍ବ ସମସ୍ତେ ଅନେଇକି ରହିଥାନ୍ତି। 2020ରେ ତ ସମସ୍ତେ ଛଟପଟ ହେଇ ଘର ଭିତରେ ବାଧ୍ୟ ହେଇକି ରହିଲେ। ବର୍ତ୍ତମାନ ତ ଆପଣଙ୍କର ପୁଣି ଥରେ ସେଇଭଳିଆ ସଂକ୍ରମଣ ବଢ଼ି ଚାଲିଲାଣି। ଲୋକ କ'ଣ କରିବେ? ଲୋକ ଟିକେ ତ ମାନେ ଆପଣଙ୍କର ଭାବବିହ୍ୱଳ ଭକ୍ତମାନେ ସବୁ ନିହାତି ଟିକେ ଚାହୁଁଛନ୍ତି ମନ୍ଦିର ଯିବା ପାଇଁ, କିଏ ଚାହୁଁଛି ମସଜିଦ୍ ଯିବା ପାଇଁ, ଏବଂ ପର୍ବର କଥା କେମିତି କ'ଣ ଆମେ କରିବା? ଆମେ କ'ଣ ପୁରା ଘରେ ରହିବା ନା କ'ଣ କେମିତି କରିବା? ଆପଣ ଏ ଗ୍ୟାରେଣ୍ଟି କ'ଣ ଦେଇପାରିବେ ଆର ବର୍ଷ ଏମିତି ନର୍ମାଲସି ଫେରିଯିବ ବୋଲି? ସେ କଥା ବି ନାହିଁ। କ'ଣ କରିବା?
ଦେଖନ୍ତୁ, ଆର ବର୍ଷ ତ ଆମେ କେତେ ବଳିଦାନ ଦେଇଛେ, କେତେ ପୂଜା ପର୍ବ ଆମେ ଏଡେଇଛେ କି ଆମେ ସେଇଭଳିଆ ମାନି ପାରିନେ। ଏଇ ବର୍ଷ ଆମେ କେବେ ଏକ୍ସପେକ୍ଟ କରିନଥିଲେ କି ଏମିତି ଆମକୁ 2021 ଏଇଭଳିଆ ପରିସ୍ଥିତି ଦେଖିବାକୁ ପଡିବ, ଆଉ ଆଗ ବର୍ଷଠୁ ଆହୁରି ଭୟଙ୍କର ଦେଖିବାକୁ ପଡିବ। ଏଇଟା ନିହାତି ଦୁଃଖର ବିଷୟ ଆମ ପାଇଁ। କିନ୍ତୁ ଆମେ କରିବା କ'ଣ ଭାଇରସ ପାଇଁ? ଯୋଉ ଜିନିଷଟା ଅଛି ଆମ ପାଖରେ କିଛି ରାସ୍ତା ନାହିଁ। ତେଣୁ ଯଦି ଆସିଲା ତ ଆମକୁ ମାନିବାକୁ ପଡିବ, ପୁଣି ଆମକୁ ଗୋଟେ ବର୍ଷ ବଳିଦାନ ଦେବାକୁ ପଡିବ। ଯଦି ଆର ବର୍ଷ ଆସିଲା ପୁଣି 2022ରେ ତ ଆମକୁ ବଳିଦାନ ଦେବାକୁ ପଡିବ, ଆଉ ଆମ ପାଖରେ କିଛି ରାସ୍ତା ନାହିଁ।
ସୂର୍ଯ୍ୟ, ମାସ୍କ ଦେଇକରି, ହାତରେ ଲଗେଇକିରି କଟକଣା ଜବରଦସ୍ତ କରିକିରି ଆମେ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଛାଡ଼ି ପାରିବାନି ନା?
ଯଦି ସେ ଜିନିଷ ସେତିକି ନିୟମରେ ହେଇପାରିବ ତ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ସେ ନିୟମ ସେତିକି ସୁବିଧାରେ ହେଇପାରିବ ତ କୋଶ୍ଚିନ୍ ହଉ ସେଠିକି। ଯଦି ଆପଣଙ୍କର ଦେଖନ୍ତୁ, ଗୋଟିଏ ମୁଖ୍ୟ ଜିନିଷ ହେଉଛି ସରକାର ଯେତେବେଳେ ଅନଲକ୍ ଫେଜ୍ ଆରମ୍ଭ କଲେ, 1 2 3 4 5 ଚାଲିଲା, ଯେତେ ସରକାର କୋହଳ କରୁଛନ୍ତି ଲୋକ ବେଶୀ କୋହଳ ହେଇଯାଉଛନ୍ତି, ସେଇଟା ହିଁ ମୁଖ୍ୟ ଅସୁବିଧା। ଯଦି ସରକାର ଅନୁମତି ଦେଲେ ବିବାହରେ 500 ଲୋକ ଯିବେ, ଲୋକେ ସେଠି 5000 ପହଞ୍ଚିଲେ। ଯଦି ଅନୁମତି 200 ଦିଆଯାଉଛି, 2000 ପହଞ୍ଚୁଛି। ତ ସରକାର ବାଧ୍ୟ ହୋଇ ସେ ଜିନିଷକୁ କମେଇ ଦଉଛନ୍ତି। ସରକାର ବି ଜାଣୁଛନ୍ତି ଯଦି ମୁଁ 50 ଲୋକଙ୍କୁ ଅନୁମତି ଦେବି 500 ଲୋକ ଯିବେ, କିନ୍ତୁ ବାଧ୍ୟ ହୋଇ ତାଙ୍କୁ କଟକଣା ଲଗେଇବାକୁ ଯାଇକି ଏସବୁ ନିୟମ କାଢିବାକୁ ପଡୁଛି। ଯଦି ଲୋକ ସେତିକି ମାନି ପାରିବେ, ଯେକୌଣସି ଆପଣ ପର୍ବପର୍ବାଣୀ ହଉ, ବିବାହ, ବ୍ରତଘର, ଉତ୍ସବ ଯାହା ବି ହଉ, ଯଦି ମାସ୍କ ପିନ୍ଧି ସାନିଟାଇଜେସନ କରି ଯଦି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ, ନିହାତି ଭାବରେ ଗୋଟେ ଭଲ ଜିନିଷ ହୁଅନ୍ତା। ଆମେ ସବୁ ଜିନିଷ କରିପାରନ୍ତେ ଏବଂ କଟକଣା ସହିତ କରନ୍ତେ।
ଠିକ ଅଛି। ସୁଭାଷ ବାବୁ, ଆପଣ ପାଖକୁ ଯିବି। ଗୋଟେ ମେଜର କଥା ହେଉଛି ଆମର ବି ଦାୟିତ୍ୱ ଆମେ ନିଜକୁ ସୁରକ୍ଷିତ ରଖିବା। ଆପଣ ଯେହେତୁ ପୂଜକ ଏବଂ ସଂଘକୁ ଲିଡ୍ କରୁଛନ୍ତି, ପୂଜକ ତାଙ୍କ କଥାରେ ଆପଣଙ୍କୁ ପ୍ରତିନିଧି ହିସାବରେ ସମସ୍ତେ ମାନନ୍ତି ଏବଂ ସେଇ ହିସାବରେ ଆପଣଙ୍କ କଥା ବି ଗୁରୁତ୍ୱ ଦିଅନ୍ତି। ଆପଣ ଲୋକଙ୍କୁ ବୁଝେଇଛନ୍ତି କି ଯେ ଆପଣ ମାସ୍କ ପିନ୍ଧନ୍ତୁ, ମାସ୍କ ନ ପିନ୍ଧିଲେ ଆମେ ପୁଣି ଆହୁରି ବିପଦରେ ପଡ଼ିବା, ଏବଂ ଲୋକ କେତେ ମାନନ୍ତି ଆଜିକା?
ଦେଖନ୍ତୁ, ଆମେ ପୂର୍ବ ଟପିକଟାକୁ କ୍ୟାଚ୍ କରିକି ଆଗକୁ ଯିବା। ପୂର୍ବ ଏଇଟା କ'ଣ ଯେ ମନ୍ଦିର ଭିତରେ ହଉ ବା ଯେକୌଣସି ଜାଗାରେ ହଉ, ଗୋଟେ ମାସ୍ ଗ୍ୟାଦରିଂ ହୁଏ ଯୋଉଟାକି ବନ୍ଦ କରି ହବ ନାହିଁ, ଯେମିତି ହସ୍ପିଟାଲ, ମନ୍ଦିର, କିଛି କିଛି ଅଂଶରେ ସ୍କୁଲ କଲେଜ ପରୀକ୍ଷା ସମୟରେ। ସରକାର ସେ ଦିଗରେ ବିଲକୁଲ ସଚେତନ ନୁହନ୍ତି। ଅନ୍ୟ ରାଜ୍ୟକୁ ଯାଆନ୍ତୁ, କୁମ୍ଭ ମେଳାରେ ଆଜିକା ଦିନରେ 6 ଲକ୍ଷ ଲୋକ ଡୁବକି ପକେଇଲେ। ସରକାର ସେଠି କେତେ ସଚେତନ? ସ୍ୱତନ୍ତ୍ର ଗାଇଡଲାଇନ୍ ତାଙ୍କ ପାଇଁ କରାଯାଇଛି, ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଇଛି, ସାନିଟେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ବ୍ୟକ୍ତି ପିଛା କରାଯାଇଛି। ଆମର ସରକାର ମାନେ ନିର୍ଲଜ ସରକାର ମାନେ, ନିର୍ଲଜ ପଲିଟିକାଲ ଲୋକମାନେ ପିପିଲି ଭଳିଆ ଏକ ସମ୍ବେଦନଶୀଳ ଜାଗାରେ ଲକ୍ଷ ଲକ୍ଷ ସଂଖ୍ୟାରେ ରାଲି କରିବାରେ ବ୍ୟସ୍ତ। ଆମର ସେବା ସଂଘ ହଉ ବା ସେବାୟତମାନଙ୍କ କଥା ହଉ, ଜନସାଧାରଣଙ୍କ କଥା ହଉ, ସେମାନଙ୍କୁ ସେଇଟା ବୁଝିବାକୁ ସମୟ ନାହିଁ। କରୋନା ମହାମାରୀ ମାଡ଼ି ଆସୁଛି, ଘୁ ଘୁଇ ମାଡ଼ି ଆସୁଛି। ଆମେ ଦେଖୁଥିବେ, ଟିଭି ଦେଖୁଥିବେ, ପ୍ରତ୍ୟେକ ଦିନ ଡବଲ ଟ୍ରିପଲ ଡିଜିଟ୍ରେ ଆସୁଛି ଅନ୍ୟମାନଙ୍କର ରାଜ୍ୟରେ, ଦିଲ୍ଲୀରେ, ପୁନାରେ, ବମ୍ବେରେ। ଆମର ରାଜନୈତିକ ନେତାମାନେ ସେ ଦିଗରେ ମିଳିତ ଉଦ୍ୟମ କିଛି କରିଛନ୍ତି କି ଏପର୍ଯ୍ୟନ୍ତ?
କଣ ହେଇପାରିବ? କଣ
କରିନାହାନ୍ତି। ସେମାନେ କରୋନାକୁ ପ୍ରଶ୍ରୟ ଦେବା ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। ସାଧାରଣ ଜନତା, ବୁଦ୍ଧିଜୀବୀ ସବୁ ମହଲରେ ନିନ୍ଦିତ ହେଉଛନ୍ତି, ବେଲଜ୍ଜା ସେମାନେ। ସେମାନଙ୍କୁ ଆମ ତରଫରୁ, ସଂଘ ତରଫରୁ ଅନୁରୋଧ କରାଯାଉଛି, ସମସ୍ତ ରାଜନୈତିକ ଦଳମାନେ ଦଳମତ ନିର୍ବିଶେଷରେ ଏକ ଗାଇଡଲାଇନ ତିଆରି କରନ୍ତୁ ମିଶିକିରି ଯେ କେମିତି ଲୋକମାନେ ହଇରାଣ ନ ହେବେ। ଆପଣମାନେ ନିଜ ପକେଟ ଗରମ କରିବା ପାଇଁ, ନିଜ ସ୍ୱାଭିମାନ ବଞ୍ଚାଇବା ପାଇଁ, ନିଜ ସିଟ୍ ବଞ୍ଚାଇବା ପାଇଁ ଆପଣ ଲକ୍ଷ ଲକ୍ଷ ସଂଖ୍ୟାରେ ରାଲି କରୁଛନ୍ତି। ସେଇ ସମୟ ତକ ଆପଣମାନେ ଯଦି ଜନସାଧାରଣଙ୍କ ଉପରେ ପାଇଁକି କିଛି କାମ କରନ୍ତେ କୋଭିଡ ଦିଗରେ, ବହୁତ ପ୍ରଶଂସନୀୟ ଆପଣ ହୁଅନ୍ତେ।
ଏ ପ୍ରସଙ୍ଗ ଏ ପ୍ରସଙ୍ଗ ଆପଣ କାଲି ଯୋଉ ସାମ୍ବାଦିକ ସମ୍ମିଳନୀ କରିବେ, ସଂଘ ନିଷ୍ପତ୍ତି ନେଇଛି, ଏ ପ୍ରସଙ୍ଗ ବି ଉଠେଇବ କି?
ନିଶ୍ଚିତ, ନିଶ୍ଚିତ। ଆପଣ ଦେଖନ୍ତୁ, ପଲିଟିକାଲ ରାଲିରେ ଜନତା କଥା ଛାଡ଼ନ୍ତୁ, ଆମରି ନେତାମାନେ ଗୋଟାଏ ଜିପ୍ରେ ଖୁନ୍ଦା ଖୁନ୍ଦି ହେଇ, କୁଣ୍ଡିଆ କୁଣ୍ଡି ହେଇ, ଓହଳା ଓଳି ହେଇ ରାଲି କରୁଛନ୍ତି। ଟିକେ ଲଜ୍ଜା ଲାଗିବା ଦରକାର ଯେ ଦେଶ କୋଉ ଭଳିଆ ଗତି କରୁଛି, ରାଜ୍ୟ କୋଉ ଭଳିଆ ଗତି କରୁଛି, ଲୋକମାନେ ଆତଙ୍କିତ, ଆଶଙ୍କିତ, କୋଉ ମୁହୂର୍ତ୍ତରେ କଣ ହବ। ଆପଣମାନେ ପଲିଟିକାଲ ରାଲିରେ ଏକ ଗୋଟେ ପ୍ରକାର ମାହୋଲ ସୃଷ୍ଟି କରୁଛନ୍ତି।
ଠିକ ଅଛି, ଠିକ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ସୁଭାଷ
ଅନ୍ୟାୟ, ଲୋକ ଜନସାଧାରଣ ଧୋକା।
ରାଇଟ୍। ସୁଭାଷ ବାବୁ, ଆପଣ କେମିତି ଚଳିବେ ଚିନ୍ତା କରୁଛନ୍ତି? ସେବାୟତ ମାନେ, ପୂଜକ ମାନେ କେମିତି ଚଳିବେ ଯଦି କଟକଣା ଆସିଗଲା? ବର୍ତ୍ତମାନ ତ ଅଧା ଅଧି କଟକଣା ହେଇଗଲାଣି, ଆହୁରି ସଂକ୍ରମଣ ବଢ଼ିଲେ ଯଦି କଟକଣା ଫୁଲ ହେଇଗଲା, ଆପଣ କିଛି ବିକଳ୍ପ ଚିନ୍ତନ କରିଛନ୍ତି? ପୂର୍ବରୁ ତ ବହୁତ ହଇରାଣ ସବୁ ହେଇଛନ୍ତି ପୂଜକ ମାନେ।
ସରକାରଙ୍କ ଉପରେ ଆମେ ବିଶ୍ୱାସ ରଖିଛୁ, ସତ କହିବାକୁ ଗଲେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆମେ ବିଶ୍ୱାସ ରଖିଛୁ। ଗତ ସମୟ ଗୁଡ଼ିକ ଆମେ ଯାହା କଷ୍ଟ ପାଇଛୁ, ଆମେ ଆମ ତରଫରୁ ସରକାରଙ୍କୁ ତାହା ଏକ ସହଯୋଗ ବୋଲି ଭାବିକି କାମ କରିଛୁ।
ଠିକ ଠିକ।
ବର୍ତ୍ତମାନ ଆଗକୁ ତା ଆମେ ଅସମ୍ଭବ ହେଇଯିବ। ସରକାର ଆଜିଠୁ ସଚେତନ ହୁଅନ୍ତୁ, ସବୁ ରାଜନୈତିକ ଦଳର ଲୋକମାନେ ସଚେତନ ହୁଅନ୍ତୁ, ଆମମାନଙ୍କ କଥା ବୁଝନ୍ତୁ, ଆମମାନଙ୍କ ସହିତ ଅନ୍ୟ ବର୍ଗର ଲୋକମାନେ ଯେଉଁମାନେ ରୋଜି ରୋଟି ପାଇଁ ସଂଘର୍ଷ କରୁଛନ୍ତି, ତାଙ୍କ କଥା ହିଁ ବୁଝନ୍ତୁ।
ଠିକ୍ ଅଛି, ଓକେ। ପ୍ରଭୁ କଲ୍ୟାଣ ବାବୁ, ଏଇ ଯେଉଁ କଥା ଶୁଣିଲେ ଆପଣ ସୁଭାଷ ବାବୁଙ୍କଠୁ, ଏଇଟା ଗୋଟେ ଆକ୍ରୋଶ, ଗୋଟେ କମ୍ୟୁନିଟିର ଆକ୍ରୋଶ, କମ୍ୟୁନିଟିର ଦୁଃଖ ରିଫ୍ଲେକ୍ଟ ହେଲା। କାରଣ ତାଙ୍କ କଥା ଯେଉଁଥିଲା, ଯେଉଁ କଥା ସେ କହୁଥିଲେ, ପ୍ରକୃତରେ ଯେମିତି ଗୋଟେ ମାନେ ତାଙ୍କର ନିଆଁଟା, ଭିତର ନିଆଁଟା ସେଟା ଉଗାଳୁଥିଲେ ସେ, କାହିଁକିନା ଗୋଟେ ଦୁଃଖଟା ଥିଲା ତାଙ୍କ ଭିତରେ, ବହୁତ ଦୁଃଖ ଅଛି। ତେଣୁ ସେଇ ହିସାବରେ ଖାଲି ଏମାନେ ନୁହନ୍ତି, ଆପଣ ଦେଖନ୍ତୁ ବିଭିନ୍ନ କମ୍ୟୁନିଟି ଏମିତି ହଇରାଣ ହେଉଛନ୍ତି। ତେଣୁ କେମିତି କ'ଣ ମ୍ୟାନେଜ କରିବା? ଏପଟରେ ସଂକ୍ରମଣ ବଢ଼ୁଛି, ଆମେ ଖାଲି ଗୋଟିଏ ଆଙ୍ଗେଲ, ଖାଲି ପିପିଲିର କଥା ଦେଖେଇ ତ ସବୁକୁ ଟାଳି ଦେଇପାରିବା ନାହିଁ, ସେ ପାର୍ଟ ଠିକ୍ ଅଛି, କିନ୍ତୁ କ'ଣ କରିବା, ବାଟ କ'ଣ ଅଛି?
ନିଶ୍ଚିତ ଭାବରେ ସମାଜର ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ଦୁର୍ବଳ ବର୍ଗର ଲୋକ ବା ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକ, ସେମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଏଇ ଯେଉଁ ଆମର ଲକଡାଉନ ବା ଏ ଯେଉଁ ଗୋଟେ ବର୍ଷ ଧରିକି। ଆପଣଙ୍କର କେବଳ ଖାଲି ଆମର ପିପିଲିରେ ଉପନିର୍ବାଚନ ହେଉଛି, ଏଇ ରାଜନୈତିକ ତାତିରୁ ଆପଣ ଅନୁଭବ କରୁଥାନ୍ତୁ, 5ଟି ରାଜ୍ୟରେ ନିର୍ବାଚନ ହେଉଛି। ତେଣୁ 5ଟି ରାଜ୍ୟ କିଭଳି ଭାବରେ ଆନ୍ଦୋଳିତ ହେଉଛି ଏଇଥିରୁ ଆପଣ ଅନୁମାନ କରୁଥିବେ, କାହିଁକିନା ଏଇ ଯେଉଁ ପ୍ରତ୍ୟେକ ନିର୍ବାଚନ ସଭାରେ, ନିର୍ବାଚନୀ ସଭାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ମୁଁ ସେଇଥିପାଇଁ କହିଲି, କାହାକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି। ମୋର କହିବା କଥା, ଯଦି କଟକଣା ଆମେ ଚାହୁଁଛନ୍ତି ମାନବ ସମାଜର ଭଲ ପାଇଁ, ଆମ ଜୀବନ ଜୀବିକା ଭଲ ପାଇଁ ଆମେ ଚାହୁଁଛନ୍ତି, ତାହେଲେ ସବୁ କ୍ଷେତ୍ରରେ ତାହା ଲାଗୁ କରାଯିବା ଦରକାର। କିନ୍ତୁ ସବୁ କ୍ଷେତ୍ରରେ ଲାଗୁ ନ କରାଗଲେ ଅସୁବିଧା ନିଶ୍ଚିତ ଭାବରେ। ଏଇ ଯେଉଁ ଆକ୍ରୋଶ କଥା କହିଲେ, ସେ ଆକ୍ରୋଶ ଦେଖାଯିବ। ତା ଫଳରେ କ'ଣ ହେବ କି ଭବିଷ୍ୟତରେ ସରକାର ବି ଚାହାନ୍ତିନି ଲକଡାଉନ କରିବା ପାଇଁ, କିନ୍ତୁ ପରିସ୍ଥିତିରେ ପଡ଼ିକି କରୁଛନ୍ତି। କିନ୍ତୁ ଯଦି ଏଭଳି ଭାବରେ ପାତର ଅନ୍ତର କରାଯିବ, ତାହେଲେ ଭବିଷ୍ୟତରେ ସରକାର ଲକଡାଉନ କଲେ ବି, ପ୍ରଶାସନ ଲକଡାଉନ କଲେ ବି ଲୋକମାନେ ତାକୁ ଆଉ ମାନିବା ଅବସ୍ଥାରେ ରହିବେ ନାହିଁ।
ପେଟ ପୋଡ଼ିଯିବ, ଖାଇବାକୁ ପାଇବେନି,
ନ ମାନନ୍ତୁ ବୋଲି ମୁଁ କହିବା ପାଇଁ ଚାହେଁନି, କିନ୍ତୁ ସେମିତି ସମୟ ସେମାନଙ୍କୁ ସେଭଳି ଭାବରେ ଗଢ଼ି ତୋଳିବ। ମୁଁ କହିବା ପାଇଁ ଚାହେଁ, ୟାର ବିକଳ୍ପ ରହିଛି। ମୁଁ ଆପଣଙ୍କୁ କହିଛି, ମୁଁ ଗୋଟେ ସବୁବେଳେ ପଜିଟିଭ ବା ସକାରାତ୍ମକ ଲୋକ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମୋର ମନେ ପଡ଼ୁଛି ଗୋଟିଏ, ଖାଲି ଗୋଟିଏ ମିନିଟ୍ରେ କହିବା ପାଇଁ ଚାହୁଁଛି। ଯେତେବେଳେ ବାଜପେୟୀ ମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ମୁରଲୀ ମନୋହର ଯୋଶୀ ଥିଲେ ଆମର ମାନବ ସମ୍ବଳ ମନ୍ତ୍ରୀ ଥିଲେ। ସେ ଯାଇଥିଲେ ସେତେବେଳେ ଦୂରଦର୍ଶନ, ଘରୋଇ ଟିଭି ନଥିଲା, ଦୂରଦର୍ଶନରେ ଯାଇଥିଲେ। ସେ ଯାଇଥିଲେ ରଷିଆ ଯାଇଥିଲେ। ରଷିଆରେ ତାଙ୍କର କାଉଣ୍ଟର ପାର୍ଟ ବା ତାଙ୍କର ଯେଉଁ ମନ୍ତ୍ରୀ ତାଙ୍କୁ ବିମାନ ବନ୍ଦରରେ ଗ୍ରହଣ କରିବା କଥା, ତାଙ୍କୁ ପାଛୋଟି ନେବା କଥା, ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ଆସିପାରିଲେନି। ସେଠୁ ମୁରଲୀ ମନୋହର ଯୋଶୀ ପଚାରିଲେ, କ'ଣ ହେଲା ଅସୁବିଧା? ନା, ସିଭିୟର ସେ ଆଜମା ଆକ୍ରାନ୍ତ ହୋଇଯାଇଛନ୍ତି ଆଉ ବେଡ୍ ରିଡିନ୍ ହେଇଯାଇଛନ୍ତି। ସେଠୁ ସେ କ'ଣ କଲେ ନା, ଏୟାରପୋର୍ଟରୁ ସିଧା ଗଲେ ତାଙ୍କ ପାଖକୁ, ଯାଇକି ସେଠି ପହଞ୍ଚିଲେ। ତାଙ୍କୁ କହିଲେ, ଆପଣ ଯଦି ଗ୍ରହଣ କରିବେ ତାହେଲେ ଆମର ଆୟୁର୍ବେଦିକ ଔଷଧ ଭାରତରେ ଆମର ଆବିଷ୍କାର ହେଇଛି, ସେ ମାର୍କେଟିଂ ହେଇନାହିଁ। ଆପଣ ଯଦି କହିବେ ତାହେଲେ କ'ଣ ହେବ କି ମୁଁ ନେକ୍ସଟ ଫ୍ଲାଇଟ୍ରେ ସେଟାକୁ ମଗେଇବି। ଆଉ ସିଏ ଗୋଟେ ମାନେ ଦୁରାରୋଗ୍ୟ, ମାନେ ଯେତେ ବଡ଼ ରୋଗ ହେଲେ ମଧ୍ୟ ସେଥିରୁ ଆପଣ ଖୁବ୍ ଶୀଘ୍ର ମାନେ ଉପଶମ ପାଇବେ। ତା ନେକ୍ସଟ ଫ୍ଲାଇଟ୍ରେ ଉଡ଼ାଜାହାଜରେ ସେ ମଗେଇଲେ ଆଉ ତାକୁ ଖାଇକି ସେ ତାଙ୍କ ସାଙ୍ଗରେ ତାଙ୍କର ଯେଉଁ 2-3 ଦିନ ଧରି କାର୍ଯ୍ୟକ୍ରମ ଥିଲା, ସେ ସେଥିରେ ଏମିତି ଉପଶମ ପାଇଲେ, ସାଙ୍ଗେ ସାଙ୍ଗେ ଲାଗିଲା। ମୋର କହିବା କଥା, ୟାର ବିକଳ୍ପ ନାହିଁ ଯେଉଁ କୁହାହେଉଛି, ମୁଁ ସେଟା ବିଶ୍ୱାସ କରେନି। ୟାର ବିକଳ୍ପ ରହିଛି, ନୂଆ ସମ୍ଭାବନା ରହିଛି। ଆମର ଜାଣିଛନ୍ତି ଆବହମାନ କାଳରୁ ଆୟୁର୍ବେଦ ଜଡ଼ିବୁଟି ଆମର ରହିଛି। ଆମର ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ ହଜାର ହଜାର ବର୍ଷ ଧରିକି ସେମାନେ କୌଣସି ଆଲୋପାଥି ମେଡିସିନ ବା ଏଇ ଯେଉଁ ଆଧୁନିକ ଚିକିତ୍ସା ପ୍ରଣାଳୀରେ ସେମାନେ ବଞ୍ଚି ନାହାନ୍ତି। ହଜାର ହଜାର ବର୍ଷ ଧରିକି ବଞ୍ଚିକି ସେମାନେ ପ୍ରମାଣିତ କରିଦେଇଛନ୍ତି ଯେ ଆମର ଯେଉଁ ଜଡ଼ିବୁଟି ଅଛି, ଆମର ଯେଉଁ ଆୟୁର୍ବେଦିକ ଶାସ୍ତ୍ର ରହିଛି, ତା ଦ୍ୱାରା ସବୁ ରୋଗର ସମ୍ଭବ ମାନେ ଆରୋଗ୍ୟ।
ସବୁ ବାଟରୁ ସବୁ।
ତେଣୁ ମୋର କହିବା କଥା, ଆମର ଯେଉଁ ଗବେଷଣା କରାଯିବା କଥା, ଆପଣ ଜାଣିଲେଣି ମହାମାରୀ ଆସିଲାଣି, ଗୋଟେ ବର୍ଷ ହେଲାଣି, ଆମେ ସମସ୍ତେ ସନ୍ତୁଳି ହେଲେଣି। ତେଣୁ ତାର ଯେଉଁ ଗବେଷଣା ଲବ୍ଧ ଜ୍ଞାନ, ଗବେଷଣାରେ ଯେଭଳି ଭାବରେ ପଇସା ଖର୍ଚ୍ଚ କରିବା କଥା ଆଉ ମନୋନିବେଶ କରିବା କଥା, ଆଉ ସେଥିରୁ ତାର ଯେଉଁ ଗବେଷଣା ଲବ୍ଧ ଜ୍ଞାନ ବାହାରିବା କଥା, ଏଇ ରୋଗକୁ ଫଳପ୍ରଦ ଭାବେ ପ୍ରତିହତ କରିବା ପାଇଁ ସେ ଦିଗରେ ଅଧିକ ମନୋନିବେଶ କରିବା ଦରକାର।
ଠିକ୍ ଅଛି, ଓକେ ଓକେ।
ଇଏ ହେଉଛି ତାର ଉପଯୁକ୍ତ ବିକଳ୍ପ।
ଠିକ୍ ଅଛି। ସୂର୍ଯ୍ୟ ବାବୁ, ଶେଷରେ ଆପଣଙ୍କୁ ପଚାରିବାକୁ ଚାହିଁବି, ଡିଟେଲ୍ସ କହିବେ ଟିକେ ଆପଣ ଯେ ଯେଉଁ ତଥ୍ୟ ବି ଆସୁଛି, 6 ମାସରେ ଯାହା ବଢ଼ିଥିଲା ପଜିଟିଭ ସଂଖ୍ୟା 6 ସପ୍ତାହରେ ବଢ଼ିଛି, ମାନେ ବଡ଼ ଚିନ୍ତାଜନକ। ସେପଟରେ ଆପଣ ଯଦି ଦେଖିବେ, ଆପଣ 500 ସେଣ୍ଟରରେ ଟୀକାକରଣ ଚାଲିଛି, ମାନେ କେତେ ଟୀକାକରଣ କେନ୍ଦ୍ର ବନ୍ଦ ହେଇଗଲାଣି, ସେ ପାର୍ଟଟା ଛାଡ଼ି ଦିଅନ୍ତୁ ଆଶା। ତେଣୁ କେମିତି କ'ଣ କରିବେ ଆପଣ, ଲୋକଙ୍କୁ କ'ଣ କଥା କେମିତି କ'ଣ ରଖିବେ ଯଦ୍ୱାରା ଲୋକ ବଞ୍ଚି ବି ପାରିବେ, କାମ ବି କରିବେ, ସବୁ ସୁରୁଖୁରୁରେ ଚାଲିବ, ତା ସହିତ ନିଜର ମାନେ ଯାହା ରୋଜଗାର ରୋଜି ରୁଟି ସେଇଟା ବି ସମସ୍ୟା ହେବନି, କ'ଣ ବାଟ?
ଦେଖନ୍ତୁ, ଆମେ ଜାଣିସାରିଛେ କରୋନାର ଦ୍ୱିତୀୟ ଲହର ଆସିସାରିଲାଣି, ପିକ୍ ଚାଲିଛି, ଏ ପିକ୍ ବଢ଼ିବ। ଏପ୍ରିଲ ଶେଷ ସୁଦ୍ଧା କିମ୍ବା ମେ ମିଡ୍ ସୁଦ୍ଧା ପିକ୍ଟା ବଢ଼ି ଚାଲିବ। ଆମେ ଯାହା ଆକଳନ କରୁଛେ ହୁଏତ ସେୟା ବି ପହଞ୍ଚି ପାରେ। ତ ଏଥିରେ ବିଶେଷ କିଛି ଆମେ କରିପାରିବାନି, କାହିଁକିନା କରୋନାର ବିଭିନ୍ନ ଭାରିଏଣ୍ଟ ଆସିଛି, ଡବଲ ମ୍ୟୁଟାଣ୍ଟ ଆସିଛି, ସିଏ ମ୍ୟୁଟେସନ୍ କରୁଛି, ସେ ବଢ଼ିବ। ଏବଂ ଆମ ପାଇଁ ଯେତିକି ଆମ ପାଖରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ଆମେ ସେତିକି ମାନି ଚାଲିବା। ଯୋଉଟା ଆମେ କରିପାରିବା, ମାନେ ଯେମିତି ବଢ଼ିବା କଥା, ଯୋଉ ରେଟ୍ରେ ବଢ଼ିବା କଥା, ସିଏ ତ ଯାହା ବି ହେଲେ ବଢ଼ିବ, କିନ୍ତୁ ଯୋଉ ରେଟ୍ରେ 10 ଗୁଣା 20 ଗୁଣା।
ବଢ଼ିବା କଥା। ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଚଳିବା, ସୋ ହୁଏତ ସେ ଜିନିଷଟାକୁ ଆମେ 4-5 ଗୁଣାକୁ ନେଇ ଆସିବା, ଟିକେ କମେଇ ଦେଇପାରିବା। ଏଇଟା ହେଲା ପ୍ରଥମ ଜିନିଷ। ଆମେ ମାନେ ଆମ ଫର୍ମୁଲାରେ ରହିବା, ସତର୍କ ସଚେତନ ନିଶ୍ଚିନ୍ତ ରହିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ, କୋଭିଡ ଭ୍ୟାକ୍ସିନ ଉପରେ ଗୋଟେ କଥା କହିବାକୁ ଚାହିଁବି। ଆମ ପାଖରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଥିଲା ଏବଂ ଯାହା ବି କିଛି ସର୍ଟେଜ ଦେଖାଯାଉଛି, କେନ୍ଦ୍ର ସରକାର ପଠାଉଛନ୍ତି, ରାଜ୍ୟରେ ପହଞ୍ଚିଗଲାଣି। ଏ ବି ଯାହା ଲାଗୁଛି ଆଉ 10-15 ଦିନ ସୁରୁଖୁରୁରେ ଭ୍ୟାକ୍ସିନେସନ ଚାଲିବ। ଆଉ ଗୋଟେ ବହୁତ ଖୁସିର କଥା ଲୋକମାନଙ୍କୁ ମୁଁ କହିଦେବାକୁ ଚାହିଁବି, କାଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ DCGI approval କରିଛି ଆମ ଥାର୍ଡ ଭ୍ୟାକ୍ସିନ୍ ଆଜି ସ୍ପୁଟନିକ୍ ଭି, ସେଟା ଥାର୍ଡ ଭ୍ୟାକ୍ସିନ୍ ଭାବେ ତାକୁ ଏବେ ଚାଲୁ କରାଯିବ। ତ ସ୍ପୁଟନିକ୍ ଭି ଆସିଲେ ମୋତେ ଲାଗୁଛି ଟିକାର ଯେଉଁ ସମସ୍ୟାଟା ରହୁଛି, ଦୁଇଟା ଟୀକା ଯେତିକି ହେଇପାରୁଥିଲା, ତୃତୀୟ ଟୀକା ଆସିଲେ ହୁଏତ ସେ ସମସ୍ୟା ରହିବନି। ଆହୁରି ଗୋଟେ ଖୁସିର କଥା, ଯାହା ଆମେ ଟ୍ରାଏଲ ଦେଖିଛେ, ମୁଁ ଏବେ ରିସେଣ୍ଟ ଗୋଟେ ଲାନସେଟ୍ ଟ୍ରାଏଲ ଦେଖୁଥିଲି, 2 ଦିନର ରେଜଲ୍ଟ, ସ୍ପୁଟନିକ୍ ଭି କହୁଛି 91% ଇଫେକ୍ଟିଭ। ପୂର୍ବ କୋଭାକ୍ସିନ୍ କୋଭିସିଲ୍ଡ ଯେଉଁମାନେ 80-81% ଇଫେକ୍ଟିଭ କହୁଥିଲେ, ଏଇ 91% ଇଫେକ୍ଟିଭ କହୁଛି। ଅଲଦୋ ରେଟ୍ ରିଲେଟେଡ୍ ନେଇ କିଛି ଡିସ୍କସନ୍ ଚାଲିଛି କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ, ତ ବହୁତ ଶୀଘ୍ର ସେଇଟା ଚାଲୁ ହେଇଯିବ। ସେଇଟା ଆମ ପାଇଁ ଗୋଟେ ନୂଆ ଆଶା ଗୋଟେ ଆଣୁଛି, କାହିଁକିନା ଆମେ ଜାଣିଛେ ଯଦି ଆମେ ଭ୍ୟାକ୍ସିନ୍ ନେବା, ଯଦିଓ ଆମେ କରୋନାକୁ ବନ୍ଦ ନ କରିଦେଇ ପାରିବା, ଏଗେନ୍ ତା ଇନଫେକ୍ସନଟାକୁ କିଛି ମାତ୍ର ଅଟକେଇ ଦେଇପାରିବା। ଏବଂ ତୃତୀୟ ଜିନିଷ ଏହା କହିବି, ଜୀବନ ଜୀବିକା ଦେଖିବାକୁ ଗଲେ ଆମକୁ ନିଶ୍ଚିନ୍ତ କଟକଣା ରହିବାକୁ ପଡ଼ିବ। ଏବଂ ସରକାର ଏବେ ଯେଉଁ ନିୟମ କରିଛନ୍ତି କି ଯେକୌଣସି ଲୋକ ବାହାରୁ ଆସୁଛନ୍ତି, ସମସ୍ତଙ୍କର କୋଭିଡ RT-PCR test କରାଯିବ ଏବଂ ତାଙ୍କର ଗୋଟେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦେଖିଲେ ହିଁ ସେମାନଙ୍କୁ ରାଜ୍ୟ ଭିତରକୁ ଛଡ଼ାଯିବ। ଏଇ ଜିନିଷଟା ଗୋଟେ ଷ୍ଟିକ୍ ନେବାକୁ ପଡ଼ିବ, କାହିଁକିନା ଏଇଟା ହିଁ ଆମ ପାଖରେ ଗୋଟେ ମେନ୍ ପନ୍ଥା ରହୁଛି, ଯୋଉଟା ଆପଣଙ୍କର ଯେକୌଣସି ଶିକ୍ଷାନୁଷ୍ଠାନ ହଉ, ମନ୍ଦିର ହଉ, ଯେକୌଣସି ଜାଗାରେ ହଉ, ଆମେ ଦେଖିବା ଯେଉଁମାନେ ଅଲରେଡ଼ି କୋଭିଡ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କୁ ସାର୍ଟିଫାଏ କରିବାକୁ ପଡ଼ିବ ଏବଂ ନେଲା ପରେ ବି ତାଙ୍କୁ କୋଭିଡ RT-PCR କରିବାକୁ ପଡ଼ିବ। ତାପରେ ଆମେ ସେ ତାଙ୍କୁ ସେଇମାନଙ୍କୁ ସିଲେକ୍ଟ କରିକି ତାକୁ ଆମେ ରେଜିଷ୍ଟ୍ରେସନ କରିକି ସେମାନଙ୍କୁ ସ୍ମୁଥଲି ଛାଡ଼ିଲେ ତ ଆମେ ଏ ଜିନିଷଟାକୁ କିଛି ମାତ୍ରା ଅଟକେଇ ଦେଇପାରିବା। ତ ଯଦି ସମ୍ପୂର୍ଣ୍ଣ ଲକଡାଉନ ସଟଡାଉନକୁ ଆମେ ବନ୍ଦ କରିବାକୁ ଚାହୁଁଛେ, ଯେ ଆମେ ଚାହୁଁନେ କି ହଁ ସେ ଜିନିଷ ଆସୁ ବୋଲି ଏବଂ ସବୁ ସଂସ୍ଥାରେ ସବୁ ବର୍ଗ ଲୋକମାନଙ୍କର ଜୀବିକା ଠିକ ରୂପେ ଚାଲୁ, ତ ଆମକୁ ଭ୍ୟାକ୍ସିନେସନ ଏବଂ କୋଭିଡ ଟେଷ୍ଟିଂ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦିଓ ଟିକେ ମ୍ୟାନ୍ ପାୱାର ମନି ପାୱାର ଲାଗିବ, ତ ଏଇଟାକୁ ଯଦି କରିପାରିବେ, ଯୋଉଟା ଆମ ସାର୍ କହୁଥିଲେ, ନିହାତି ଏଇଟା ଗୋଟେ ବିକଳ୍ପ, ଆଉ ବିକଳ୍ପ ସବୁ ଜିନିଷର ଅଛି, ଏଇଟା ହିଁ ବାହାରିବ।
ଠିକ ଅଛି, ଓକେ ଓକେ, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା ଯେ ଆମ ହାତରେ ଆମର ସୁରକ୍ଷା ହିଁ ଅଛି।
ଆଉ ଗୋଟେ କଥା ହେଉଛି, ଏବେ ସଦ୍ୟତମ ଇଏ ଆପଣଙ୍କର ଜନସନ ଜନସନ ଆଉ ଫାଇଜର ଇଏ ମଧ୍ୟ ଆସିଯାଉଛି, 100 ଜଣ ଲୋକଙ୍କୁ ଇଏ ଦିଆଯାଇକି ଭାରତରେ ଦିଆଯାଇ ପାରିବ।
ସୁଖଦ କଥା, ଯେତେ ଅଧିକ ଭ୍ୟାକ୍ସିନ୍ ଆସିବ ସେତେ ସୁଖଦ କଥା। କିନ୍ତୁ ସବୁଠୁ ବଡ଼ କଥା ଯେ ଆମ ହାତରେ ଆମର ସୁରକ୍ଷା ଅଛି, ଯୋଉଟା ସିମ୍ପଲ ଜିନିଷ ଅଛି ଯେ ଆମେ କରୋନା ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ମାସ୍କ ପିନ୍ଧିବା, ସାନିଟାଇଜର ମାରିବା, ଏସବୁ ଯୋଉଟା ଆମ ହାତରେ ଅଛି ଆମେ କରିବା। ତାପରେ ବି ଭଗବାନଙ୍କ ଇଚ୍ଛା ଯାହା ହେବ ତାକୁ ଦେଖିବା, ଆମେ ସମ୍ମୁଖୀନ ହେବା। କିନ୍ତୁ ଦ୍ୱିତୀୟ କଥା, ସରକାର ବି ସଜାଗ ହେବା ଦରକାର। ଏଇଭଳି ବାରମ୍ବାର ଯେଉଁ ସ୍ଥିତି ଉପୁଜୁଛି ତାକୁ ସମ୍ମୁଖୀନ ହେବାକୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସବୁକିଛି ଉଦ୍ୟମ କରିବା ଦରକାର। ତାହେଲେ କ'ଣ ହେବ? ଜୀବନ ବି ବଞ୍ଚିବ, ଲୋକମାନେ ଜୀବିକା ବି ବଞ୍ଚେଇ ପାରିବେ। ନହେଲେ ଆପଣ ଜୀବନ ବଞ୍ଚେଇକିରି ଜୀବିକାକୁ ଛାଡ଼ିଲେ ସେ ଜୀବନଟା ଅଟୋମେଟିକ୍, ଜୀବିକା ନହେଲେ ବି ଜୀବନଟା ଚାଲିଯିବ। ତେଣୁ ସେ ବାଟରେ ମଧ୍ୟ ଜୀବନକୁ ଆମେ ହରାଇବାକୁ ପଡ଼ିବ। ତେଣୁ ସବୁକୁ ଦେଖିକିରି ସରକାର ବି ପଦକ୍ଷେପ ନିଅନ୍ତୁ, ଲୋକମାନେ ମଧ୍ୟ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ସୁଭାଷ ଚନ୍ଦ୍ର ମିଶ୍ରଙ୍କୁ, ସଚେତକ ମନ୍ଦିର ପୂଜକ ସଂଘ, ସୂର୍ଯ୍ୟ ଚୌଧୁରୀଙ୍କୁ, ହେଲ୍ଥ ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କୁ, ବରିଷ୍ଠ ସାମ୍ବାଦିକ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।